କଟକ ସାଲେପୁର ଅଞ୍ଚଳରେ କୋଟାକ ସିକ୍ୟୁରିଟି ନାଁରେ 70 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ଅଭିଯୋଗରେ ଫ୍ରାଞ୍ଚାଇଜ୍ ଆଣିଥିବା ଅକ୍ଷୟ କୁମାର ପତି ଏବଂ ତାଙ୍କର ସ୍ତ୍ରୀ ରାଜଶ୍ରୀ ଦାସଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସାଲେପୁର ରୋଧପୁର ଅଞ୍ଚଳରେ ହିତେଶ ଷଡ଼ଙ୍ଗୀ କୋଟାକ ସିକ୍ୟୁରିଟି ସଂସ୍ଥାର ଟଙ୍କା ରଖି ଅଧିକରୁ ଅଧିକ ସୁଧ ଫେରସ୍ତ ଲୋଭ ଦେଖାଇ ବହୁ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇଥିଲେ। ତେବେ ଟଙ୍କା ନ ଫେରାଇବାରୁ 30ରୁ ଅଧିକ ନିବେଶକାରୀ ସାଲେପୁର ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ପୋଲିସ ଉଭୟ ପତି ଏବଂ ପତ୍ନୀଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି। ସାଲେପୁର ଥାନା ପୋଲିସ 420 ଦଫା ଲଗାଇ ହିତେଶ ଷଡ଼ଙ୍ଗୀ ଏବଂ ଅକ୍ଷୟ ପତିଙ୍କୁ ଗିରଫ କରିଥିବା ସୂଚନା ମିଳିଛି।
କୋଟାକର ନେଇକି ସେ ଫ୍ରାଞ୍ଚାଇଜ୍ କରିଥିଲା, ତାଙ୍କ ମିସେସ୍ଙ୍କ ନାଁରେ ଆଣିଥିଲା। ସିଏ ଯିଏ ଆଣିଥିଲା, ସିଏ ତାଙ୍କ ନାଁ ହେଉଛି ଅକ୍ଷୟ କୁମାର ପତି। ତାଙ୍କ ମିସେସ୍ଙ୍କ ନାଁ ହେଉଛି ଶ୍ରୀମତୀ ରାଜଶ୍ରୀ ଦାସ। ସିଏ ତାଙ୍କର ଆଣିକିନା ସେ ମାଛୁଆତିରେ ତାଙ୍କର ସେ ଫ୍ରାଞ୍ଚାଇଜ୍ଟା କରିକିନା ଚଲାଉଥିଲେ। ପ୍ରାୟ ପାଖାପାଖି ଏପର୍ଯ୍ୟନ୍ତ ଯେତିକି ଅଭିଯୋଗ ଆସିଛି, 20ରୁ 30 ଜଣ ଲୋକଙ୍କ ଠାରୁ 60-70 ଲକ୍ଷ ଟଙ୍କା ଠକିକି ନେଇଯାଇଛନ୍ତି। ତାର ପଇସା ଲାଭ ଅଧିକା ଦେବେ ବୋଲି କହିକି ପଇସାଟା ଏଯାଏ କିଛି କଲେ ନାହିଁ। ସେମାନେ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ବି ସେ ପଇସାଟା ତାଙ୍କର ଫେରେଇଲେ ନାହିଁ କି କିଛି କଲେନି, ଯାହାଫଳରେ କି ଆମେ ବାଧ୍ୟ ହୋଇ ସେ ଲୋକଙ୍କୁ ପଚାରିଲୁ, ସେ ଲୋକଙ୍କୁ ଧରିକି ଆଣି।